ଗୋଟେ ନୁହେଁ, ଦୁଇ ନୁହେଁ, ଦେଶ ଦେଶ ବ୍ୟାପୁଛି। ଲକ୍ଷେ ଲକ୍ଷେ ଲୋକଙ୍କୁ ସେ ଆକ୍ରାନ୍ତ କରୁଛି। ଧୀରେ ଧୀରେ କରି କେତେ ଜୀବନ ସେ ନେଉଛି। ସାରା ବିଶ୍ୱରେ ତାର ପ୍ରକୋପ ଦେଖାଉଛି। ପୋଲିସ, ମିଡ଼ିଆ ହଇରାଣ ହେଉଛନ୍ତି। ସଟଡାଉନ, ଲକଡାଉନ ସରକାର କରୁଛନ୍ତି।
ଏକ୍ଜାମ୍ ଦେଇଥିଲି, ତାପରେ ରେଜଲ୍ଟ ପାଇଁ ୱେଟ୍ କରିଥିଲି।
ଡକ୍ଟର
ତ ସାଙ୍ଗମାନେ କହିଲେ, ମ୍ୟୁଜିକ୍ ଲାଇନ୍ରେ ତୋର ଇଣ୍ଟରେଷ୍ଟ ଅଛି ତ ର୍ୟାପ୍ କାହିଁକି ବନଉନୁ, ଗୋଟେ ର୍ୟାପ୍ ଲେଖୁନୁ ଯେଉଁଟା ମୋଟିଭେଟ୍ କରିବ ଛୁଆଙ୍କୁ। ରେଜଲ୍ଟ ଆସିବାକୁ ଯାଉଛି ତ ଗୋଟେ ମୋଟିଭେସନାଲ୍ ଟାଇପ୍ କିଛି ଟ୍ରାଏ କର। ତ ସେତେବେଳେ ମୁଁ ବନେଇଥିଲି ଆଉ ସେଥିରୁ ବହୁତ ଭଲ ରେସ୍ପନ୍ସ ବି ମିଳିଥିଲା। ତ ତାପରେ ମୋତେ ଲାଗିଲା କି yes, I can do. Inspiration ମୋର ଆପଣ ଓଡ଼ିଶା ପାଇଁ, ଓଡ଼ିଆ ଟ୍ରାକ୍ ପାଇଁ ଆପଣ କହିପାରିବେ ବିଗ୍ ଡିଲ୍କୁ, ଆଉ ଆମର ବଲିଉଡ଼ ଯଦି ଦେଖିବେ ଆପଣ, ତାହେଲେ ଆପଣ କହିପାରିବେ ବାଦଶାହକୁ। ଆକ୍ଚୁଆଲି ଆପଣ ଯାହା କହିଲେ ଠିକ୍ କଥା କି ମାନେ ଆଇଦର ସେଇଟା କିଛି ଲଭ୍ ଉପରେ ନେଇକି, ବ୍ରେକଅପ୍ ଉପରେ ନେଇକି କରେ, ବଟ୍ ମୁଁ ଫୋକସ୍ କରେ ସୋସିଆଲ୍ ଇସ୍ୟୁଜ୍କୁ ନେଇକି। ଆମର ଯେତିକି ସବୁ ସୋସିଆଲ୍ ଇସ୍ୟୁଜ୍ ଅଛି, ତାକୁ କେମିତି ଆମେ ପ୍ରେଜେଣ୍ଟ କରିପାରିବୁ, ଲୋକମାନଙ୍କର ଯେଉଁ ମନର କଥା ସେଇଟା ଗୋଟେ ଗୀତ ମାଧ୍ୟମରେ କେମିତି ଆମେ ପ୍ରେଜେଣ୍ଟ କରିପାରିବୁ, ଯେଉଁ ପ୍ରୋବ୍ଲେମ୍ ହେଉଛି ସେଇଟା ଗୋଟେ ଗୀତ ମାଧ୍ୟମରେ କେମିତି ଆମେ ପ୍ରେଜେଣ୍ଟ କରିପାରିବୁ, ତ ମୁଁ ସେଇ ଉପରେ ଫୋକସ୍ କରେ।
କେତେ କଷ୍ଟ କରୁଛନ୍ତି କରୋନା ରୋଗୀ, ନିଜ ଜୀବନ ସାଥେ ଲଢୁଛନ୍ତି। ପାଖରେ ବସିବା ପାଇଁ ଲୋକ ଆଜି ଡରୁଛନ୍ତି। ନିୟମକୁ କଡ଼ାକଡ଼ି ମାନୁଛନ୍ତି, କିଛି ଲୋକ ଆଜି ବି ଅମାନିଆ ହେଉଛନ୍ତି। ନିଜ ଘର କିଛି ଆଜି ଭୋଗୁଛନ୍ତି। କାମ ନଥିଲେ ଆମେ ବାହାରକୁ ଯିବା ନାହିଁ, ସାଙ୍ଗସାଥି ମେଳରେ ବସିକି କଥା ହବା ନାହିଁ, କରୋନା ରୋଗକୁ ଆମ ଘରକୁ ଡାକିବା ନାହିଁ, କରୋନାଠୁ ଲଢ଼ିବାକୁ ଆମେ ଡରିବା ନାହିଁ।
ଦେଖନ୍ତୁ, CBSE result ଯେମିତି ମୁଁ କହିସାରିଛି, ଯେଉଁଟା ମୋଟିଭେଟ୍ କରିବ, ଗରିବ ଲୋକଙ୍କ ଉପରେ କିଛି ଲେଖିଛି, ଓଡ଼ିଶାର ସଂସ୍କୃତି କଳା ତା ଉପରେ କିଛି ନେଇକି ଲେଖିଛି, ଆଉ ସଚେତନତାର ବାର୍ତ୍ତା ଗୋଟେ ଦେଇକି ଦେବା ଯେଉଁ ସେଟା ନେଇକି ଲେଖିଛି। MS Dhoni ଉପରେ ବି ଦେଇକି ଗୋଟେ ଲେଖିଛି, MS Dhoni ଯେତେବେଳେ ରିଟାୟାର ହେଲେ ତା ଉପରେ ବି ଗୋଟେ ଟ୍ରିବ୍ୟୁଟ୍ ଟାଇପ୍ ବନେଇକି କରିକି ଦେଇଛି।
ଓଡ଼ିଶା ମାଟିର ପୁଅ, ଓଡ଼ିଆ ମୋ ଭାଷା, ଓଡ଼ିଶାରେ ରହିବାକୁ ମୋର ଅଭିଳାଷା, ଓଡ଼ିଶାର ଉନ୍ନତି ମୋ ଏକମାତ୍ର ଆଶା, ସରକାର ଉପରେ ଅଛି ପୁରା ଭରସା। ଗାଁ ଦାଣ୍ଡ ସହରଠୁ ଦେଖିବାକୁ ସୁନ୍ଦର, ଓଡ଼ିଶାରେ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ଆମ ରାଜ୍ୟରେ ଅଛି ବିମାନ ବନ୍ଦର, ଦେଖିବାକୁ ହେଲେ ତାକୁ ଆସ ଭୁବନେଶ୍ୱର।
ମୁଁ ଏଇଟା ନିଜେ ଲେଖେ ଆଉ ନିଜେ ଭିଡ଼ିଓ ଫିଡ଼ିଓ ସୁଟ୍ କରେ, ଲେକିନ୍ ଭିଡ଼ିଓ ଏଡ଼ିଟିଂ ପାଇଁ ଜଣେ ଗଡ଼୍ ଅଫ୍ ଫିୟର୍ ଗୋଟେ ଅଛନ୍ତି ସାଙ୍ଗ, ଆଉ ଭିଡ଼ିଓ ମିକ୍ସ ଆଣ୍ଡ ମାଷ୍ଟର ପାଇଁ ଡଟସମ୍ ଅଂଶୁମାନ ହୋତା, ସେମାନେ ସବୁ ହେଲ୍ପ କରନ୍ତି। ଆମେ ଦୁଇ ତିନି ଜଣ ଏମିତି ଗ୍ରୁପ୍ ହେଇକି ମିଶିକି ପ୍ରୋଜେକ୍ଟଟା କରୁ, ବଟ୍ ଲେଖେ ଆଉ ଭିଡ଼ିଓ ରେକର୍ଡ଼ କରେ ମୁଁ। ଏବେ ଯେଉଁ ଲେଟେଷ୍ଟ ଭିଡ଼ିଓଟା ଥିଲା, ସେଇଟା କରୋନା ସଚେତନତାର ବାର୍ତ୍ତା ଥିଲା ଲୋକମାନଙ୍କୁ କି ସଚେତନ ହୁଅନ୍ତୁ। ଆପଣ ଜାଣିଥିବେ ୟୁଥ୍ ମାନେ ବେଶୀ କନେକ୍ଟେଡ଼ ଥାଆନ୍ତି ଆମର ର୍ୟାପ୍ ଇଣ୍ଡଷ୍ଟ୍ରିକୁ ନେଇକି, ର୍ୟାପ୍ ଫିଲ୍ଡକୁ ନେଇକି। ତ ୱେଭ୍ 2 ତ ବେଶୀ ସ୍ପ୍ରେଡ୍ କରିଥିଲେ ଆମର ୟୁଥ୍ ମାନେ, ତ ତାଙ୍କ ପାଇଁ ଗୋଟେ ମେସେଜ୍ ଥିଲା କି ସଚେତନ ହୁଅନ୍ତୁ, ଏଭଳି ସିଚୁଏସନ୍ରୁ ଆମକୁ ଲଢ଼ିବାର ଅଛି। ଆପଣ ଯଦି ସଚେତନ ହେବେ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ମାନିବେ, ସୋସିଆଲ ଡିଷ୍ଟାନ୍ସିଂ କରିବେ, ତାହେଲେ ଓଡ଼ିଶା ଜିତିବ, ଭାରତ ଜିତିବ ଆଉ କୋଭିଡ଼ ହାରିବ।
ପୋଲିସ, ମିଡ଼ିଆ ହଇରାଣ ହେଉଛନ୍ତି। ସଟଡାଉନ, ଲକଡାଉନ ସରକାର କରୁଛନ୍ତି। ଡକ୍ଟର, ନର୍ସ କେତେ କଷ୍ଟ କରୁଛନ୍ତି। କରୋନା ରୋଗୀ ନିଜ ଜୀବନ ସାଥେ ଲଢୁଛନ୍ତି। ଗରିବ ଲୋକ ଆମ ସହାୟତା ମାଗୁଛନ୍ତି।
ହଁ,
ପାଖରେ
ଦେଖନ୍ତୁ, ଏଇଟା ଖାଲି ଯୁବପିଢ଼ି ପାଇଁ ନଥିଲା, ଛୋଟ ଛୁଆରୁ ଆରମ୍ଭ କରିକି ଯେତିକି ଗ୍ରୋନ୍ ଅପ୍ ଲୋକମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ମେସେଜ୍ ଥିଲା କି ସଚେତନ ହୁଅନ୍ତୁ। ଗୋଟେ ଗୀତ ମାଧ୍ୟମରେ ମୁଁ ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଦେବାକୁ ଚେଷ୍ଟା କରିଛି।
ଗରିବ ଲୋକ ଆମ ସହାୟତା ମାଗୁଛନ୍ତି। ଦିନ ମଜୁରିଆ ସବୁ ଘରେ ଆସି ବସିଛନ୍ତି, ଭୋକରେ ରହି ତାଙ୍କ ଜୀବନ ସାଥେ ଲଢୁଛନ୍ତି। ଖାଇବାକୁ କେତେ ଆଜି ହଇରାଣ ହେଉଛନ୍ତି।
ନିଶ୍ଚିତ। ତେଣୁକରି ଆଜିକା ଦିନରେ ତାର ଶିକ୍ଷା ଉପରେ ଯେତିକି ଧ୍ୟାନ ରହୁଛି ଏବଂ ଆଉ ଏକ୍ସଟ୍ରା ସିଏ ତା ନିଜ ଉପରେ ଯାହା ଏମ୍ ରଖିଛି, ସିଏ ବି ତା ପଢ଼ା ସହିତ ଟାଇମ୍ ଆଡ଼ଜଷ୍ଟ କରିକି ୟାକୁ ବି ମଧ୍ୟ ସେ ଆଡ଼ଜଷ୍ଟ କରୁଛି।
ପାଖରେ ବସିବା ପାଇଁ ଲୋକ ଆଜି ଡରୁଛନ୍ତି।
ଆମେ ପଢ଼ାକୁ ବି ତାକୁ ଯେତିକି ଫୋକସ୍ କରୁଛୁ, ଏଥିରେ ବି କମ୍ ସମୟ ତାଙ୍କୁ ଦେଉଛୁ, ପଢ଼ାଟାକୁ ବେଶୀ ଫୋକସ୍ କରୁଛୁ। ତାପରେ ବି ସେ ବର୍ତ୍ତମାନ ସେ ଯେଉଁ କୋଭିଡ଼ ସମୟରେ, ଯେଉଁ ମହାମାରୀ ସମୟରେ ସମସ୍ତଙ୍କୁ ଏ ଯେଉଁ ର୍ୟାପ୍ ମାଧ୍ୟମରେ ଯେଉଁ ବାର୍ତ୍ତା ଦେଉଛି, ସେ ବାର୍ତ୍ତା ମାଧ୍ୟମରେ ସମସ୍ତଙ୍କର ଯେତିକି ଆପଣଙ୍କର ପ୍ରଶାସନିକ ସ୍ତରରେ ହେଉ, ଡାକ୍ତର ନର୍ସଙ୍କ ସ୍ତରରେ ହେଉ, ପୋଲିସ ଅଧିକାରୀଙ୍କ ସ୍ତରରେ ହେଉ, ସରକାରଙ୍କର ଯେତିକି ଗାଇଡ଼ଲାଇନ୍ ଅଛି ତାଙ୍କୁ ସେ ମେଣ୍ଟେନ୍ କରିବା ପାଇଁ ସେ ଏ ବାର୍ତ୍ତା କରୁଛି। ତେଣୁକରି ଆମେ ଏ ଯେଉଁ ସଚେତନତା କାହିଁକି କରୁଛନ୍ତି ଯେ କୋଭିଡ଼ର ଯେଉଁ ସମସ୍ୟା ଅଛି, ଜୀବନ ଆଉ ଜୀବିକା ସମସ୍ୟାରେ ଯେଉଁ ସମସ୍ୟା ଗତି କରୁଛି, ଆଗେ ଆଜି ବର୍ତ୍ତମାନ ସମୟରେ ଯଦି ଆମର ଜୀବନ ରହିବ, ତାପରେ ଆମେ ଜୀବିକା କଥା ଚିନ୍ତା କରିବା। ତେଣୁକରି ସେ ଆମର ସବୁଠୁ ମୂଲ୍ୟବାନ ହେଲା ଜୀବନ। ଜୀବନକୁ କେମିତି ଆମେ ନିଜକୁ ସୁରକ୍ଷିତ ରଖିପାରିବା, ନିଜ ପରିବାରକୁ ସୁରକ୍ଷିତ ରଖିପାରିବା, ଏବଂ ସେଇ ମାଧ୍ୟମରେ ସେ ର୍ୟାପ୍ ମାଧ୍ୟମରେ ସମସ୍ତଙ୍କୁ ସେ ଆଜି ଏଇଟାକୁ ବାର୍ତ୍ତା ମାଧ୍ୟମରେ ଜଣାଉଛି।
ସବୁ ବାପା ମା' ଚାହାନ୍ତି ଆମ ପିଲାମାନେ ପାଠ ପଢ଼ି ବଡ଼ ମଣିଷ ହୁଅନ୍ତୁ, ବଡ଼ ଚାକିରି କରନ୍ତୁ। ଏସବୁ ଜିନିଷ ପ୍ରତି କୌଣସି ବାପା ମା' ସପୋର୍ଟ କରନ୍ତିନି। କିନ୍ତୁ ମୁଁ ଚାହିଁବି ଏସବୁ ଜିନିଷ ପ୍ରତି ବାପା ମା' ସଚେତନତା ହେବା ଦରକାର, ସପୋର୍ଟ କରିବା ଦରକାର। କାରଣ ଆଜିର ଏ ଯୁବପିଢ଼ି ଆଗାମୀର ସେମାନେ ହେଉଛନ୍ତି ବହୁତ କିଛି କରିପାରିବେ। ତେଣୁ ସେମାନଙ୍କୁ ସାହାଯ୍ୟ କରିବା ଆମର ନିହାତି ଆବଶ୍ୟକ। ମୋ ପୁଅ ଭଳି ସମସ୍ତେ ଏସବୁ ଜିନିଷକୁ ଆଗକୁ ନେଇପାରନ୍ତୁ, ମୁଁ ଏତିକି ଚାହୁଁଛି। ଆଉ ଏଇ ଯେଉଁ କରୋନା ମହାମାରୀ ଆସିଛି, ଇଏ ବହୁତ କିଛି ଶିକ୍ଷା ଆମମାନଙ୍କୁ ଦେଉଛି। ଏଇସବୁ ଜିନିଷରୁ ଆମେ କ'ଣ କରିବା ନା, ଆମ ପିଲାମାନଙ୍କ ଭିତରେ ସେମାନେ ତ ଘରେ ରହୁଛନ୍ତି, ବାହାରକୁ ଯାଉନାହାନ୍ତି। ସେମାନେ ଚାହୁଁଛନ୍ତି ଆମ ଭିତରେ ଥିବା ଗୁଣକୁ ଆମେ କେମିତି ପରିପ୍ରକାଶ କରୁ। ଏହି ସମୟରେ ଆମେ ଯଦି ତାଙ୍କୁ ସାହାଯ୍ୟ କରିବା, ସେ ନିଶ୍ଚୟ ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ସେମାନେ ପରିପ୍ରକାଶ କରିପାରିବେ। ତେଣୁ ସବୁ ବାପା ମାଆମାନଙ୍କୁ ମୁଁ ଏହା କହିବି, ସେମାନେ ଯାହା ଚାହୁଁଛନ୍ତି ସେମାନଙ୍କୁ ସାହାଯ୍ୟ କରନ୍ତୁ।
ପିଲାମାନଙ୍କୁ ସାହାଯ୍ୟ କରନ୍ତୁ, ସେମାନେ ଆଗକୁ ବଢ଼ିପାରିବେ। କାରଣ ସେ ପାଠକୁ ପାଠ ପଢ଼ୁଛି, ସେଥିରେ ସେ ତାର କୌଣସି ଅବହେଳା ନାହିଁ। ବର୍ତ୍ତମାନ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଏଇଆ ଗୋଟେ ଏକ୍ସଟ୍ରା ମୁଁ କହିବାକୁ ଚାହୁଁଛି। ବର୍ତ୍ତମାନଙ୍କର ସରକାରଙ୍କର ଯେଉଁ କରୋନା ମହାମାରୀ ପାଇଁ ଯେଉଁ ଗାଇଡ଼ଲାଇନ୍ ରହିଛି, ପ୍ରତ୍ୟେକ ଲୋକ ଏ ଗାଇଡ଼ଲାଇନ୍କୁ ମାନିବା ଉଚିତ। ଅତି ଆବଶ୍ୟକ ପଡ଼ିଲେ ମାସ୍କ ପିନ୍ଧି ବାହାରକୁ ଯାଆନ୍ତୁ, ଅଯଥାରେ ଘର ବାହାରକୁ ବୁଲିବାକୁ ସେମାନେ ଯାଆନ୍ତୁନି। ଆଉ ହାତ ସବୁବେଳେ ସାନିଟାଇଜର୍ କିମ୍ବା ହାତ ହ୍ୟାଣ୍ଡ ୱାଶ୍ କରି ଘରେ ରୁହନ୍ତୁ।